ଆଜିର ଭିଡ଼ିଓ ନୟାଗଡ଼ ଜିଲ୍ଲାର ଓଡ଼ଗାଁରେ, ଓଡ଼ଗାଁର ଏକ ପ୍ରସିଦ୍ଧ ମନ୍ଦିରକୁ ନେଇ, ରଘୁନାଥଜୀଉ ମନ୍ଦିର। ଆସନ୍ତୁ ଆଜିର ଭିଡ଼ିଓରେ ମନ୍ଦିର ବୁଲିବା, ଠାକୁରଙ୍କୁ ଦର୍ଶନ କରିବା ଏବଂ କ'ଣ ରହିଛି ସେ ମନ୍ଦିର ନିର୍ମାଣ ପଛର କାହାଣୀ, କ'ଣ ରହିଛି ରଘୁନାଥଜୀଉଙ୍କର କାହାଣୀ, ଆଜିର ଭିଡ଼ିଓରେ ଜାଣିବା। ଶ୍ରୀ ଶ୍ରୀ ରଘୁନାଥଜୀଉ ମନ୍ଦିର, ଓଡ଼ଗାଁ। ପୁରା ରାସ୍ତା ଉପରେ ଆପଣ ପାଇଯିବେ, ଲେଖା ହେଇଛି ଏବଂ ଗେଟ୍ ମଧ୍ୟ ରହିଛି ଆପଣଙ୍କୁ ସ୍ୱାଗତ କରିବା ପାଇଁ। ବହୁତ ସୁନ୍ଦର ମାର୍କେଟ ଏରିଆଟେ ମନ୍ଦିର ନିକଟକୁ ଯିବା ପାଇଁ। ବହୁତ କ୍ଲିନ୍ ବି ଏରିଆ, ଯେହେତୁ NAC ଏଇଟା ତ ସବୁଦିନ ସଫାସଫି ହେଉଥିବ, ବହୁତ କ୍ଲିନ୍। ଆଗରେ ମନ୍ଦିର, ଆମେ ପୁରା ପୁରା ମନ୍ଦିର ନିକଟରେ ପହଞ୍ଚି ଗଲୁଣୁ ବର୍ତ୍ତମାନ। ରଘୁନାଥଜୀଙ୍କର ମନ୍ଦିର, ଓଡ଼ଗାଁର ପ୍ରସିଦ୍ଧ 250 ବର୍ଷର ମନ୍ଦିର। ରଘୁନାଥଜୀଉ ମନ୍ଦିର ନିକଟରେ ପୁରା ରାମ କଥା କାନ୍ଥରେ ଚିତ୍ରିତ ହୋଇଛି। କାହା ପରେ କ'ଣ ଘଟିଛି, କେମିତି କେମିତି ସବୁ ହେଇଛି, ସବୁ କଥା ଏଠି ଘଟିଛି। ବାଳି ସୁଗ୍ରୀବଙ୍କ ଯୁଦ୍ଧ, ହନୁମାନଙ୍କର ରାମଙ୍କ ସହିତ ଭେଟ ମିଳନ, ଶବରୀର ଏକ କୋଳି, ସବୁ କେମିତି ନାଉରିଆ ନା ପାର କରେଇଥିଲା, ଲବ କୁଶଙ୍କର ଜନ୍ମ, ଲବ କୁଶ ଏଠି ରାମ କଥା ଶୁଣାଉଛନ୍ତି। ଏଠି ସେତୁବନ୍ଧ ସମୟରେ ଶିବଙ୍କୁ ପୂଜା କରିଥିଲେ ଏବଂ ହନୁମାନଙ୍କର ଗନ୍ଧମାର୍ଦ୍ଦନ ଆଣିବା। ଉପରେ ଯେଉଁ ଦେଖୁଛନ୍ତି ଆପଣ, ଏ ଯେଉଁ କଳସ ତିନୋଟି ରହିଛି ମନ୍ଦିର ଉପରେ, ତିନୋଟି ଯାକ କଳସ, ଏ ତିନୋଟି ଯାକ କଳସ ସୁନାର କଳସ। ନୟାଗଡ଼ ରାଜା ଏ ସୁନାର କଳସ ମନ୍ଦିର ଉପରେ ସ୍ଥାପନ କରିଛନ୍ତି। ଶ୍ରୀ ଭରଦ୍ୱାଜ। ରଘୁନାଥଜୀଙ୍କ ମନ୍ଦିର ପାଖାପାଖି 500ରୁ 600 ବର୍ଷର ବୋଲି କୁହାଯାଉଛି। ମୁଁ ପୂର୍ବରୁ 250 ବର୍ଷ ବୋଲି ଜାଣିଥିଲି ଏବଂ ଏଠି ପଚାରିଲା ପରେ ଜଣାପଡ଼ିଲା କି 500ରୁ 600 ବର୍ଷର ମନ୍ଦିର ରହିଛି। ମନ୍ଦିର ଉପରେ ଯେଉଁ ତିନୋଟି ସୁନା କଳସ ଆପଣ ଦେଖିବେ, ତିନୋଟି ମୁଣ୍ଡିଆରେ 15 15 15 15 ତିରି 45 କେଜିର ସୁନାର କଳସ ରହିଛି ଉପରେ। ଏ ହେଉଛି ମନ୍ଦିରର ପରିସର। ରଘୁନାଥ ଜୀଉ ମନ୍ଦିରର ବିଶେଷତ୍ୱ ଆଉ ଗୋଟେ ଏହା ହେଉଛି, ଆପଣ ଦେଖିଥିବେ ଭାରତର ସବୁ ହିନ୍ଦୁ ମନ୍ଦିରରେ ପଥରରେ, ମୁଗୁନି ପଥରରେ, ମାର୍ବଲରେ ମୂର୍ତ୍ତି ନିର୍ମାଣ କରାଯାଇଛି। କିନ୍ତୁ ଏଠି ଗୋଟେ ବିଶେଷତ୍ୱ ଏହା ହେଉଛି, ଏ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ଭଳି ମୂର୍ତ୍ତି ଗୁଡ଼ିକ ନିମ୍ବ ଦାରୁରେ ତିଆରି ହୋଇଛି।
ଅତ୍ରିମୁନି କହିଲେ ଏଠି ରହିବାକୁ
ସେମିତି ଗୋଟେ ପ୍ରସ୍ତୁତ ରୁହନ୍ତୁ, ବ୍ୟବସ୍ଥା ଗୋଟେ କରନ୍ତୁ ନିଜେ ନିଜେ। ଓକେ।
ସେଥିପାଇଁ ତିନୋଟି ଶାଳଗ୍ରାମ ଦେଲେ, ତିନୋଟି ପଥର ଦେଲେ।
ହଁ ହଁ ହଁ
ପଥରେ ସେ ପଥର ପୂଜା ପାଇଲେ।
ଓହୋ ହୋ, ଆଜ୍ଞା।
ପୂଜା ପାଇଲେ। ପୂଜା ପାଇବାରେ କିଛି ଦିନ ଗଲା ପରେ, ବହୁତ ଦିନ ଗଲା ପରେ ଠାକୁରାଣୀଙ୍କୁ ମଧ୍ୟ ଅମ୍ଳାନ ବସ୍ତ୍ର ଦେଇଥିଲେ। ଏଇଠୁ ଅମ୍ଳାନ ବସ୍ତ୍ର ପାଇଥିଲେ। ସୀତା ଠାକୁରାଣୀ ଏଇଠୁ ଅମ୍ଳାନ ବସ୍ତ୍ର ଅନୁସୟା ଦେଇଥିଲେ।
ଓକେ, ମାନେ ଏଇ ଜାଗାରେ ହିଁ ଅତ୍ରିମୁନି ଯଜ୍ଞ କରୁଥିଲେ। ଏଇଟା ଅତ୍ରିମୁନିଙ୍କର ଆଶ୍ରମ ଥିଲା।
ଆଶ୍ରମ। ଏଇ ଗାଁର ନାଁ ହେଲା, ସେତେବେଳେ ଉଡ୍ର ଗ୍ରାମ ଥିଲା।
ଉଡ୍ର।
ଉଡ୍ର ଲୋକ, ମାନେ ଉଡ୍ର ଲୋକ ବାସ କରୁଥିଲେ। ଏଇ କନ୍ଧ କଲ ଏମିତି ସବୁ ବାସ କରୁଥିଲେ। ତାପରେ ଆସିଗଲେ ରଜାଙ୍କର ଯେତେବେଳେ ହୁକୁମ ହେଲା, ରଜା ବେବର୍ତ୍ତା ପଟ୍ଟନାୟକ, ରଜାଙ୍କର ଜଣେ ବେବର୍ତ୍ତା ପଟ୍ଟନାୟକ ବୋଲି ଥିଲେ।
ହଁ ହଁ
ସିଏ ତାଙ୍କ ସ୍ୱପ୍ନ ହେଲା, ସ୍ୱପ୍ନ ଆଦେଶ ହେଲା। ସ୍ୱପ୍ନ ଆଦେଶ ହେଲା, ତୋ ବାରିପଟେ ତିନୋଟି ଲିମ୍ବ ଗଛ ଅଛି। ସେଇ ତିନୋଟି ଲିମ୍ବ ଗଛରେ ନଅ ମୂର୍ତ୍ତି ତିଆରି କରିବୁ।
ନଅ ମୂର୍ତ୍ତି ଏଠି ଅଛନ୍ତି ମାନେ?
ନଅ ମୂର୍ତ୍ତି ତିଆରି କରିବୁ। ମୁଁ ଯେତେବେଳେ ଯୋଉଟା ଦେଖେଇବି, ଦେଖିବି, ଦେଖିବ, ସେଇ ଅନୁସାରେ ମୂର୍ତ୍ତି ତିଆରି କରିବ। ପ୍ରଥମ ଗଞ୍ଜରେ ବସିଛନ୍ତି ଯୋଉ ରଘୁନାଥ ଆମର ଏଠି, ସିଏ ଆବିର୍ଭୂତ ହେଲେ। ସିଏ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଆବିର୍ଭୂତ ହେଲେ। ଏମିତି ତିନି ତିନି ମୂର୍ତ୍ତି ହେଇକି ରାମ ହେଲେ ତିନି ମୂର୍ତ୍ତି, ଲକ୍ଷ୍ମଣ ହେଲେ ତିନି ମୂର୍ତ୍ତି, ସୀତା ହେଲେ ମଧ୍ୟ ତିନି ମୂର୍ତ୍ତି। ଏଇ ତିନି ମୂର୍ତ୍ତି ଭିତରୁ ଫାଷ୍ଟ ମୂର୍ତ୍ତି ଆମ ଅତ୍ରିମୁନିଙ୍କ ଆଶ୍ରମରେ ରହିଲେ। ରଜାଙ୍କୁ ହୁକୁମ ହେଲା, ଏଟା ଦେବତା ତୁ ନେଇକି ବସେଇବୁ।
ବସେଇବ, ଆଜ୍ଞା।
ସିଏ ଆଣିକି ଏଠି ବସେଇଲେ, ରଜା ସାହେବ ଆଣିକି ବସେଇଲେ। ସେଠି ତ ଚାଲିଛି।
ଆର ଶନିବାର ଯିବା।
ରଘୁନାଥଙ୍କୁ କହିକି ଯାଆନ୍ତୁ, କାର୍ଯ୍ୟ ସିଦ୍ଧ କରିବେ। ଏଇଟା ସଦାବେଳେ ମନେ ପକାନ୍ତୁ।
ତମେ?
ଦିଗପହଣ୍ଡି।
ତମ ନାଁ କଣ?
ଋତିକ।
ରଘୁନାଥଜୀଙ୍କୁ ମନ୍ଦିର ବୁଲିଲ?
ହଁ।
କେମିତି ଲାଗିଲା? କଣ ସବୁ ଦେଖିଲ?
ଭଲ ଲାଗିଲା। ଏଇଠି 15 କେଜିକିଆ ତିନିଟା କଳସୀ ଅଛି। ଏହା ନୟାଗଡ଼ ରାଜାଙ୍କ ଦ୍ୱାରା ପ୍ରତିଷ୍ଠା ହେଇଛି। ଭଲ ଲାଗିଲା ମନ୍ଦିର ବେଳା।
ବହୁତ ସୁନ୍ଦର ଲାଗିଲା ନାଇଁ?
ହଁ, ବହୁତ ସୁନ୍ଦର ଲାଗିଲା।
ହାତୀ ଦ୍ୱାର ପଟେ ଗୋଟେ ରାମ ବିହାର ରହିଛି, ମ୍ୟୁଜିୟମଟେ ରହିଛି। ବଜରଙ୍ଗବାଲି ଏଠି ପୂଜା ପାଉଛନ୍ତି। ଠାକୁରଙ୍କର ଅନନ୍ତ ଶୟନ, ଅଭିଷେକ, ରାମ ରାବଣ ଯୁଦ୍ଧ, କାଳନେମି ବଧ, ଲକ୍ଷ୍ମଣ ଶକ୍ତିଭେଦ, ଅଶୋକ ବାଟିକା, ବାଳିବଧ, ଏଠି ଏସବୁ ବହୁତ ସୁନ୍ଦର ଭାବେ ଏଠି ରହିଛି। ଶବରୀର କୋଳିଖିଆ, ସୀତା ଚୋରି, ମାୟା ମୃଗ, ସୂର୍ପଣଖା ନାସିକା ଛେଦନ, ପାଦୁକା ପୂଜା, ବନବାସ, ପରଶୁରାମ ଭେଟ। ମୁଁ ଆପଣଙ୍କୁ ଟିକେ ଓଲଟା ଦେଖେଇଦେଲି। ଏଇ ମଧ୍ୟ ସୁନ୍ଦର ବୁଲିବା ପାଇଁ ଜାଗାଟା ରହିଛି। ସୀତା ବିବାହ ଏଠି, ଗଙ୍ଗା ପାର, ନାଉରିଆର କଥା, ଅହଲ୍ୟା ଉଦ୍ଧାର, ଏଠି ତାଡ଼କା ବଧ, ଏଠି ବାତ୍ସଲ୍ୟ ମମତା, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ପିଲାବେଳର ଏବଂ ଦଶରଥଙ୍କ ରାଜସଭା। ଏଠି ରାଜା ଦଶରଥ ରହିଛନ୍ତି ଏବଂ କାକ ଭୁସୁଣ୍ଡି। ସୁନ୍ଦର ଉଦ୍ୟାନଟେ ରହିଛି। ଟିକେ ସନ୍ଧ୍ୟା ହେଇଯାଇଛି, ଆପଣଙ୍କୁ ଦେଖିବାରେ ଟିକେ ଅସୁବିଧା ହେଉଥିବ। ବହୁତ ଭଲ ରୂପେ ଏ ଉଦ୍ୟାନଟି ନିର୍ମାଣ କରାଯାଇଛି। ମନ୍ଦିର ଦର୍ଶନ କରିସାରି ଆପଣ ଏଠି କିଛି ସମୟ ବୁଲି ପାରିବେ, ଏସବୁ ଦୃଶ୍ୟ ଦେଖିପାରିବେ, ଛୋଟ ପିଲାମାନଙ୍କୁ ବୁଝେଇ ପାରିବେ ରାମାୟଣ ବିଷୟରେ ଏସବୁ ଦୃଶ୍ୟ ଦେଖେଇ। ରାତିରେ ରଘୁନାଥଜୀଉ ମନ୍ଦିରର ଦୃଶ୍ୟ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମର ଓଡ଼ିଶା ଦର୍ଶନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଭିଡ଼ିଓଟି। ଏବଂ ଯଦି କିଛି କହିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ଦୁଇ ଚାରି ପଦ ନିଶ୍ଚିତ ଲେଖନ୍ତୁ। ଧନ୍ୟବାଦ, ନମସ୍କାର।